Jay Jagannath. Welcome to my YouTube channel Priyam Art Creation BK TV. ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ, ପ୍ରଥମେ କରି ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।
ପଦମ ଫୁଲେ ଭୋଟ ଦେଇ ଜିତାମୁ ଇଥର, ପଦମ ଫୁଲେ ଭୋଟ ଦେଇ ଜିତାମୁ ଇଥର। ଭୋଟ ଦେମା, ଓହୋ ଭୋଟ ଦେମା, ଭୋଟ ଦେମା, ପଦମ ଫୁଲେ ଭୋଟ ଦେମା। ଭୋଟ ଦେଇ ପୁରା ଦାଦା କେ ଜିତାମା, ଭୋଟ ଦେଇ ପୁରା ଦାଦା କେ ଜିତାମା।
Hello, hello.
ସେ ଲେଖିଛନ୍ ଚିଠି। ସିଜରି ଅଛନ୍, ତାଙ୍କୁ ମଧ୍ୟ ମଞ୍ଚରେ ସ୍ୱାଗତ କରୁଛୁ। ପୁରୀ ଆମର ବ୍ରହ୍ମଗିରି ବିଧାୟକ, ଆମର ବନ୍ଧୁ ଲଲାଟେନ୍ଦୁ ବିଦ୍ୟାଧର।
ପ୍ରୀତେଶ ଭାଇ, ଆପଣ ଯେନ ବି ଅଛନ୍ ଟିକେ ମଞ୍ଚକେ ଆସିବେ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ବରିଷ୍ଠ ନେତା ମାନନୀୟ ସୁଜିତ କୁମାର ପରିଡ଼ା ମହୋଦୟଙ୍କୁ, ସେ ଆସିବେ, ତାଙ୍କର ବକ୍ତବ୍ୟ ରଖିବେ। ଭାରତ ବର୍ତ୍ତମାନ ଆମର ମଞ୍ଚରେ ପହଞ୍ଚିଛନ୍ ଆମର ପ୍ରଦେଶର ସାଧାରଣ ସମ୍ପାଦିକା।
ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
3 ନମ୍ବର ହେଲା ଏସ୍ଏଚଜି ଗ୍ରୁପ ଉପରେ, 3 ନମ୍ବର ହେଲା ଆମର ଅଞ୍ଚଳର ବିକାଶ ଉପରେ। ପ୍ରଥମେ ମୁଁ କହୁଛି ଆମର ଫସଲ ବୀମା କଥା। 2021ରେ ସମ୍ପୂର୍ଣ୍ଣ ମରୁଡ଼ି ହେଇଥିଲା, ଲୋକେ ଗୋଟେ ବିଘା ବି ଧାନ ନାଇଁ ପାଇ। କିନ୍ତୁ ଫସଲ ବୀମା ଆମର କାଁ ନାଇଁ ହେଲା, ଇ ବିଷୟ ବେଶୀ ବିଡ଼ା ନାଇଁ ପରେ ସେଟା ଗୋଟେ ଆକଳନ ହେବା। 2 ନମ୍ବର ଜିନିଷ ହେଲା, ଯଦି ବି ସବୁ ଠିକ ହେଲା, ତାରପରେ ରୋଗ ଫୋଗ ଖାଇବା ଲାଗି ମଜୁରୀ ଯେନ୍ଟା ହେସି, ସେଟାର ଉପରେ ଗୋଟେ ଆକଳନ ହେବା। ଶେଷରେ ଯେନ୍ଟା କି ଫସଲ ଆମର ବ୍ଲକର କମିଟି ଉପସ୍ଥିତ ଥିବେ, ବ୍ଲକ କମିଟି ଉପସ୍ଥିତ ଥାଇକି ସବୁ ବିଷୟ ହିସାବ କରାହେବା, ତାରପରେ ଯାଇକି ଜିଲ୍ଲା କମିଟି ଯିବା। ଏ ପ୍ରକାର ବ୍ୟବସ୍ଥା ଆମର ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କେନ୍ଦ୍ର ସରକାର ନିୟମ ଥିଲା। ଆମର ଚାଷୀମାନେ ବି କଥା କହିଲେ, ଏସ୍ଏଚଜି ଗ୍ରୁପର କଥା ମୁଁ ଆପଣଙ୍କୁ ଯେନ୍ କହୁଛେ, ଏସ୍ଏଚଜି ଗ୍ରୁପକେ ଇହାଦେ ଡରା ହଉଛେ। ଆମର ତ ସମସ୍ତେ ଜାଣିଛୁ ଯେ ଓଡ଼ିଶାକେ ପାଣ୍ଡିଆନ କଣ୍ଟ୍ରୋଲ କରୁଛେ ବୋଲିକିରି। ତାଙ୍କର ସ୍ତ୍ରୀ କାର୍ତ୍ତିକ ପାଣ୍ଡିଆନ ଯେନ୍ ଅଛନ୍, ସେ ଏସ୍ଏଚଜି ଗ୍ରୁପକେ କରିଛନ୍। ତାର ଦାୟିତ୍ୱ ଏସ୍ଏଚଜି ଗ୍ରୁପର, କେନ୍ତା କରି ବିଜେଡ଼ି ସରକାରକେ, ନବୀନ ସରକାରକେ ଜିତାବେ। ତ ବିଭିନ୍ନ ଆମର ଅଞ୍ଚଳର ବ୍ଲକର ଯେନ୍ ଏସ୍ଏଚଜି ଦେଖିକି ଏସ୍ଏଚଜି ଗ୍ରୁପମାନଙ୍କୁ ଧମକି ଦିଆହଉଛେ ଯେ ତମେ ଯଦି ଭାରତ ଜାନେ ବିଜେଡ଼ିକେ, ନବୀନ ସରକାରକେ ସମର୍ଥନ ନାଇଁ କରବ ବେଲେ ଇ ସ୍କିମ୍ ମାନେ ବନ୍ଦ ହେଇଯିବା, ତମେ ଆଉ ଦରମା ନାଇଁ ପାଅ, ତମେ ଏଇଟା କର ବୋଲି ଡରା ହଉଛେ। ସବୁ ଏସ୍ଏଚଜି ଗ୍ରୁପକେ ଡରା ହଉଛେ। କିନ୍ତୁ ଆପଣମାନଙ୍କୁ ମୁଇଁ ସୂଚନା ଦେଇ ଦଉଛେ, ପ୍ରତ୍ୟେକ ସ୍କିମ୍ ଆଜି ସାରା ଭାରତବର୍ଷରେ ଯାହା ଯାହା ଯୋଜନା ଚାଲିଛେ, ସବୁ କେନ୍ଦ୍ର ସରକାରଙ୍କର ଯୋଜନା। ଏସ୍ଏଚଜି ସମୀକ୍ଷା କରିବେ। ବିଜୟ ବରିହା 25 ବର୍ଷ ଶାସନ କରିଛନ୍, ଇ ଅଞ୍ଚଳର କିଏ ବି ବିଜେଡ଼ି ଯଦି ଅଛନ୍, କହିଦଉନ୍ ଯେ 25 ବରଷ ଭିତରେ ଗୁଟେ ବିକାଶ, ଗୁଟେ ବିକାଶ କହିଦଉନ୍। ଇ ଅଞ୍ଚଳର ମୁଇଁ ବି ଜଣାଶୁଣା ଲୋକ, ଗୁଟେ ବିକାଶ ସେ କହିଦଉନ୍। ତାଙ୍କର ବିଜେଡ଼ି ବାଲାକୁ ମୁଇଁ ଚ୍ୟାଲେଞ୍ଜ କରିକି କହୁଛେ ଯେ 25 ବରଷ ଭିତରେ ଗୁଟେ ବିକାଶର କଥା କହିଦଉନ୍। ରଖିଛନ୍, ଏଇଟା ହେଲା ତାଙ୍କର ଧନ୍ଦା। ଆଜି ଆମେ ଯେନ୍ ଏମଏଲଏ କୁନା ବାବୁ କହୁଛୁଁ, 5 ବରଷ ଶାସନ କରିଛନ୍, ମାତ୍ର 5।
କିଛି ମୂଲ୍ୟ ନାହିଁ। ଏ ସରକାର ଏଇଭଳିଆ ମିଥ୍ୟା କଥା କହେ, ଏଇଭଳିଆ ସରକାର ଆମର ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ସେଥିପାଇଁ କହିବାକୁ ଚାହେଁ, ଆପଣମାନେ ଜାଣିଥାନ୍ତୁ।
ଧ୍ୟାନ ପୂଜନ ବ୍ୟକ୍ତି, ପ୍ରେସ, ମିଡିଆ, ଇନେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଗ୍ରିକଲଚର, କୃଷି କୃଷକୀକରଣ ସୋମାଲ ଆପଣମାନଙ୍କୁ ଶବ୍ଦ ଶୁଣାବେ। ଆନ୍ଦୋଳନ ଚାଲିଛେ, କୃଷକ ସମାଜକେ ଅସନ୍ତୋଷ କରିଛନ୍, କିନ୍ତୁ ଆଜ ଦିନ ତକ ପଇସା ନାଇଁ ପଡଲା। ଯେତେବେଲେ ତମେ କେନ୍ଦ୍ର ସରକାର କେ ବଲଟା ଫିକଲ, ମାନ୍ୟବର କେନ୍ଦ୍ର ଦେଇଛନ୍, ନଭେମ୍ବର 3 ରେ ଯେନ୍ ଆଡଭାଇଜରୀ ନୋଟ ଦେଇଛନ୍ ମାନ୍ୟବର ରାଜ୍ୟ ସଭାପତି ସମୀର ମହାନ୍ତି ଜି।